ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ମାଓ କ୍ୟାମ୍ପରୁ 3 ବନ୍ଧୁକ ସହ ଏକ ଗୋଟି ଟିଫିନ୍ ବୋମା, ମାଓ ସାମଗ୍ରୀ ଜବତ। ପୋଷାକ 5ଟି, ଡିଟୋନେଟର, ବିଦ୍ୟୁତ ତାର, ମୋବାଇଲ ଚାର୍ଜର, ତେଲୁଗୁ, ହିନ୍ଦୀ, ଓଡ଼ିଆ ପୁସ୍ତକ ଜବତ। ପୋଲିସ ଗୁଳିରେ 2 ମାଓବାଦୀ ମୃତ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଳିପଦର ଜଙ୍ଗଲରେ ପୋଲିସର ଗୁଳି ବିନିମୟ ବେଳେ 2 ମାଓବାଦୀ ନିହତ ହୋଇଛନ୍ତି। ମିଳିଥିବା ସୂଚନାନୁସାରେ ରାମଗିରି ଫାଣ୍ଡିଠାରୁ 12 କିଲୋମିଟର ଦୂରରେ ଥିବା ଏହି ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଚାଲିଥିବା ଗୁଇନ୍ଦା ସୂତ୍ରରୁ ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ପକ୍ଷରୁ ଚଢ଼ାଉ ବେଳେ ଉଭୟ ପକ୍ଷରୁ ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରୁ ମାଓ ସାମଗ୍ରୀ ସହିତ କିଛି ଅବକାରୀ ପଦାର୍ଥ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଅଛି। ବୈପାରିଗୁଡ଼ା ପୋଲିସ ଥାନାର ଆଭ୍ୟନ୍ତରୀଣ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସମ୍ବନ୍ଧରେ ନିୟମିତ ଏବଂ ନିରନ୍ତର ଗୁପ୍ତ ସୂଚନା ରହିଥିଲା। ଏହି ପରିପ୍ରେକ୍ଷୀରେ ବିଶ୍ୱସ୍ତ ସୂଚନା ଉପରେ ଆଧାର କରି 10/11/2022ରେ ଏସ୍ଓଜିର ଏକ ଟିମ୍ ମାଲିପଦର ଅଟଲାଗୁଡ଼ା ଜଙ୍ଗଲ ଅଞ୍ଚଳରେ ଆଣ୍ଟି ନକ୍ସଲ ଅପରେସନ କରିଥିଲେ। କୋରାପୁଟର ବୈପାରିଗୁଡ଼ା ପୋଲିସ ଅଧୀନରେ ଥିବା ବଦଲିପାହାଡ଼ ଗ୍ରାମ ନିକଟରେ ମାଓବାଦୀ କ୍ୟାମ୍ପ କରିଥିଲେ। 10 ଏବଂ 11ର ମଧ୍ୟବର୍ତ୍ତୀ ରାତିରେ ଅପରେସନ ପାର୍ଟି ମାଲିପଦର ଗାଁ ପରିସରରେ 10ରୁ 15 ମାଓବାଦୀ ଥିବା ଛାଉଣି କରିଥିଲା। ସୁରକ୍ଷା ବାହିନୀକୁ ଦେଖିବାକୁ ପାଇଥିଲେ। ପୋଲିସର ଉପସ୍ଥିତି ଜାଣି ସେମାନେ ଅତର୍କିତ ଭାବେ କୁମ୍ବିଂ ଅପରେସନରେ ଥିବା ଏସ୍ଓଜି ଦଳ ଉପରକୁ ଗୁଳିଚାଳନା କରିଥିଲେ। ଏସ୍ଓଜି ଟିମ୍ ପକ୍ଷରୁ ମଧ୍ୟ ପାଲଟା ଗୁଳିଚାଳନା କରାଯାଇଥିଲା। ଗୁଳିମାଡ଼ରେ 2 ଜଣ ଅଜ୍ଞାତ ପୁରୁଷ ମାଓବାଦୀଙ୍କ 2ଟି ମୃତଦେହ ଉଦ୍ଧାର କରାଯାଇଅଛି। ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଅଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ସାମଖିଲିଙ୍କ ରିପୋର୍ଟ, ଭିଓଡି ଟିଭି।
ବଦଲି ପାହାଡ଼ କୁମ୍ବିକାରୀ ଏରିଆରେ ଯେଉଁ ବେପାରୀଗୁଡ଼ା ପୋଲିସ ଷ୍ଟେସନ ଅନ୍ତର୍ଗତ ଆସୁଛି, ସେଇଠି ଆମର ଟିମ୍ କମ୍ବିଂ ଅପରେସନ୍ କରୁଥିଲା। ସେଇ ଟାଇମ୍ରେ ସେମାନେ ଗୋଟେ ମାଓଇଷ୍ଟ କ୍ୟାମ୍ପ ଦେଖିଲେ और ମାଓଇଷ୍ଟ କ୍ୟାମ୍ପ ଦେଖିଲା ପରେ ଆମେ ଓଡ଼ିଶା ପୋଲିସରେ ଅଫିସର୍ସ और ପୋଲିସମ୍ୟାନ୍ ଚ୍ୟାଲେଞ୍ଜ କଲେ। ମାତ୍ର ସେଇ ସାଇଡ଼ରୁ ଆରାଉଣ୍ଡ 20 ବି କାଉଣ୍ଟର ଫାୟାରିଂ କଲେ ସେଲ୍ଫ ଡିଫେନ୍ସରେ। और ପରେ ଯେଉଁ ଟାଇମ୍ରେ 15-20 ମିନିଟ୍ ଫାୟାରିଂ ଚାଲିଲା, ତାପରେ ଏମାନେ ପରେ ଦେଖିକି ସର୍ଚ୍ଚ କଲେ ସକାଳେ ଗ୍ରାଉଣ୍ଡ, ତ ସେଇଠି ଦୁଇଟା ମାଓଇଷ୍ଟରେ ବଡି ମିଳିଥିଲା और ସେ ମାଓଇଷ୍ଟ ଏବେ ଯାଇ ଅନନୋନ୍ ଅଛନ୍ତି। और ଆମେ ଆଶା କରୁଛୁ, ମାନେ ଆମେ ଚିନ୍ତା କରୁଛୁ କି ସେ AOB SZCରେ ପାର୍ଟ ଥିବେ, ତାଙ୍କର ମେମ୍ବର୍ସ ଥିବେ। ଆଉ ତାଙ୍କ ପାଖରୁ ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି, ତାପରେ ID ମିଳିଛି, ମାଓଇଷ୍ଟ ଲିଟରେଚର ମିଳିଛି, ବହୁତ ସାରା କ୍ୟାମ୍ପରେ ମଟେରିଆଲ ମିଳିଛି ଆଉ ତା ସାଙ୍ଗରେ କିଛି ରିମେନିଂ ବୁଲେଟ୍ସ ମିଳିଛି। और ବି କିଛି ବୁଲେଟ୍ସ ସେଇଠି ପଡ଼ିକି ଅଛି, ସେମାନେ କଲେକ୍ଟ କରୁଛନ୍ତି। और ତାପରେ ମାନେ ସସ୍ପେକ୍ଟେଡ଼ ଆମେ ଯେଉଁ ପ୍ୟାକେଟ୍ସ ମିଳିଛି 10ଟା ବୋରା ଟାଇପ୍ରେ, ତା ଭିତରେ ସ୍ମେଲ୍ ବାସ୍ନା ହେଉଛି ଗାଞ୍ଜାରେ, ସେ ଗଞ୍ଜେଇ ଥାଇପାରିବ, ବଟ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦ୍ୱାରା ଖୋଲାଯିବ। ଏ ଛାଡ଼ିକି ଟିଫିନ୍ ବମ୍ ମୁଁ କହିଲି और ମ୍ୟାନ୍ ପ୍ୟାକ୍ ଗୋଟେ ମିଳିଛି, ସୋଲାର ଚାର୍ଜର ଗୋଟେ ମିଳିଛି और ପଲିଥିନ୍ ସିଟ୍ ବଗେରା, ମାଓଇଷ୍ଟ ଲିଟରେଚର ବଗେରା ବହୁତ ସାରା ଗୁଡ଼ାଏ ମିଳିଛି। ତ ଆମେ ଏ କ୍ୟାମ୍ପରେ ଇଏ କଲା ପରେ ଆମେ ଆଶା କରୁଛୁ କି ନିଶ୍ଚୟ ସେଇଠିରେ ମାଓଇଷ୍ଟ ଯେଉଁ ମୁଭମେଣ୍ଟ ଅଛି ସେ ଏବେ କମ୍ ହେବ और ଆମର ତୁଳସୀ ପାହାଡ଼ ଏରିଆରେ और ଟିକେ ଡିପ୍ ଜଙ୍ଗଲରେ ସେମାନେ ଯିବେ। ଆମର କମ୍ବିଂ ଅପରେସନ୍ ଏବେ ବି ଜାରି ଅଛି और ଏବେ ବି ଜାରି ରହିବ। Thank you.
Sir, ଯେଉଁ ମାଓବାଦୀ ଯେଉଁମାନଙ୍କର ଡେଡ୍ ବଡି ମିଳିଛି, ତାଙ୍କର ଆଇଡେଣ୍ଟିଫାଇ କିଛି କାର୍ଡ ରହିବା, ପରିଚୟ ପତ୍ର କିଛି ପାଖରେ ସେମାନେ କିଛି ମିଳିନି?
ଏବେ ଓକେ, କିଛି ବି ମିଳିନାହିଁ ଏବେ ଯାଇ, ତାଙ୍କର ଆଇଡେଣ୍ଟିଫିକେସନ୍ ହେଇନାହିଁ। ଆମେ ମାନେ ଆମର ଏଫର୍ଟ ଚାଲୁଛି କି ଆଇଦର ସେ ଛତିଶଗଡ଼ି ଥିବେ ୟା ଓଡ଼ିଶାରେ ଥିଲେ ତ କୋରାପୁଟ ୟା ମାଲକାନଗିରିରେ ଥିବେ, ଆମେ ଚେଷ୍ଟା ଚଲାଉ।
ସାର୍, ସେ ଭିତରେ କେବଳ ଦୁଇ ଜଣ ଥିଲେ ନା ଅଧିକ ଜଣ ଥିଲେ?
ବହୁତ ଲୋକ ଥିଲେ, ଅଧିକା ଥିଲେ, କିଛି ଇଞ୍ଜୁର୍ଡ ବି ଥାଇପାରିବେ, ଆମେ ତାଙ୍କର ବି ଖୋଜାଖୋଜି ଚାଲୁ।
ଏଯାଏ କୌଣସି ସଂଗଠନ ଦାବି କରିନି ଆମେ ଆଟାକ୍ କରୁଥିଲୁ ବୋଲି।
ସେମାନେ କ'ଣ ପାଇଁ ଦାବି କରିବେ? କେବେ ବି କରୁନାହାନ୍ତି।
ସାର୍, ଆଉ ଯେଉଁମାନେ ସେଇଠି ଥିଲେ, ସେମାନେ ଯେତେବେଳେ ପଳେଇଲେ ଆଉ କାହାର ବି କିଛି ପରିଚୟ ଆଇଡେଣ୍ଟିଫାଇ ହେଇପାରିଲା ନାହିଁ ବର୍ତ୍ତମାନ ସୁଦ୍ଧା?
ନାଇଁ, ଜଙ୍ଗଲରେ ରାତିରେ ଡେଡ୍ ଅଫ୍ the ନାଇଟ୍ରେ ସବୁ ଦୁଇଟା ସାଇଡ଼୍ରେ ଫାୟାରିଂ ଆସେ।
ଏମାନେ ମାଓବାଦୀ ନୁହନ୍ତି, ଗଞ୍ଜେଇ ବେପାରୀ ବୋଲି ଗୋଟେ ଆଲୋଚନା ହେଉଛି ଲୋକାଲ ଏରିଆରେ।
ସେମିତି ତ ଆମେ କହିପାରିବିନି, କ୍योंकि ଫାୟାରିଂ ଆସିଲା और ଦେଖ, ସେମିତି ତ ମାଓବାଦୀ ବି ଗଞ୍ଜେଇ ବେପାରୀ ସାଙ୍ଗରେ ବି ଇଏ ଅଛନ୍ତି, ଇନଭଲ୍ଭ ଅଛନ୍ତି। ମାଓବାଦୀ କ'ଣ କରୁନାହାନ୍ତି ୟା ପ୍ରୋଟେକ୍ସନ୍ ଦେଉନାହାନ୍ତି, ବଟ୍ ସେଇଠିରୁ ଫାୟାରିଂ ଆସିଲା ପରେ ଆମର କାଉଣ୍ଟର ଫାୟାରିଂ ହେଲା ଆଉ ସେମାନେ ଏବେ ଯାଇ ଆମର ଇନଭେଷ୍ଟିଗେସନ୍ ଚାଲୁଛି। ସେ ଆମେ ତ ବିଚାର କରୁଛୁ, ମାନେ ଏବେ ଯାଇ ଆମେ ସସ୍ପେକ୍ଟେଡ୍ ମାଓଇଷ୍ଟ ଅଛନ୍ତି କରିକି ଇଏ କରୁଛି, ପରେ ଆଇଡେଣ୍ଟିଫିକେସନ୍ କରାଯିବ ଇନଭେଷ୍ଟିଗେସନରେ ଯେଉଁ ଆସିଲା ସେ ଆସିବ।
ଗଞ୍ଜେଇ ବେପାରୀ ବି ହେଇପାରିନ୍ତି?
କେତେ ଘଣ୍ଟିଆ ଅପରେସନ୍?
ଗଞ୍ଜେଇ ବେପାରୀ ବି
ମୁଁ ସେମିତି କହୁନାହିଁ, ମାଓଇଷ୍ଟ, କ୍ୟୁଁକି ଫାୟାରିଂ କରିବେ ନାହିଁ ଗଞ୍ଜେଇ ବେପାରୀ, ମାଓଇଷ୍ଟ ଅଛନ୍ତି ତା ପାଇଁ ମୁଁ କହୁଛି।
ସେ ତାଙ୍କ ଡେଟ୍।
Thank you.